ମ୍ୟାଟ୍ରିକ୍ ପରୀକ୍ଷା ଫଳ ବାହାରିଥିବା ବେଳେ ରାଜକନିକା ପାରିମୁକୁନ୍ଦପୁର ଗାଁ ଲୋକେ ଚାହିଁଥିଲେ ରୁଦ୍ରର ମାର୍କ କେତେ ରହିଛି। ରୁଦ୍ରର ମାର୍କସିଟ୍ ଘରକୁ ଆସିଥିଲା। ଘର ଲୋକେ କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି। ତେବେ ଘର ଲୋକ ରୁଦ୍ରର ମାର୍କକୁ ନେଇ ନିରାଶ ନଥିଲେ, ବରଂ କାରଣ କ'ଣ ଥିଲା ଦେଖନ୍ତୁ।
ରୁଦ୍ରର ମାର୍କସିଟ୍ ଆସିଛି। କାନ୍ଦୁଛନ୍ତି ମା, କାନ୍ଦୁଛନ୍ତି ଭଉଣୀ, କାନ୍ଦୁଛନ୍ତି ପଡ଼ୋଶୀ। ରୁଦ୍ର ଭଲ ମାର୍କ ରଖିଛି, ହେଲେ ପରିବାର ଲୋକେ କାନ୍ଦୁଛନ୍ତି, କାରଣ ମାର୍କସିଟ୍ ଦେଖିବା ପାଇଁ ରୁଦ୍ର ଆଉ ନାହିଁ। ଗତ 26 ତାରିଖ ଦିନ ଖରସ୍ରୋତା ନଦୀରେ ଗାଧୋଉଥିବା ବେଳେ କୁମ୍ଭୀର ଟାଣିନେଲା। 8 ଘଣ୍ଟା ପରେ ମୃତଦେହ ମିଳିଲା। ରୁଦ୍ରର ହାତ ଓ ଗୋଡ଼କୁ ଖାଇ ଦେଇଥିଲା କୁମ୍ଭୀର। ରୁଦ୍ରଙ୍କ ପରୀକ୍ଷା ଫଳ ଶୁଣିବା ପରେ ଘରେ କାନ୍ଦ ବୋବାଳି ପଡ଼ିଛି।
ସେ ତାର ପ୍ରଥମ ଚିନ୍ତା ନେଇ ସପ୍ତମରୁ ଯେ ଦଶମ ପାସ୍ କରିମି, କୌଣସି ପ୍ରକାର ଭଲ ଲୋକଙ୍କୁ ଧରିକି ଡିଫେନ୍ସ ଲାଇନ୍ରେ ପଳେଇମି। ମାନେ ପଢ଼ା ଥିଲା ତାର, ଫାର୍ଷ୍ଟ କ୍ଲାସ୍ ଥିଲା, ଆଉ ସେ ବି ହାଇଟ୍ ହେଇଯାଇଥିଲା ସାର୍। ମୋର ବି ସେ ଇଚ୍ଛା ଥିଲା ସାର୍, ବହୁତ ଏପଟରେ ୟାର ଅସୁବିଧା ଅଛି, ସେଇଠି ସେଇ ଲାଇନ୍ ମୋର ଲକ୍ଷ୍ୟ ଥିଲା, କିନ୍ତୁ ହେଲାନି ସାର୍। ତା ରେଜଲ୍ଟ ଆଗରୁ ବାହାରି ପଡ଼ିଲା।
ଦି ଜଣ ଏକା ସାଙ୍ଗରେ ପ୍ରଥମରୁ ପଢୁଥିଲୁ। ତା ରେଜଲ୍ଟ ଦେଖିବା ପୂର୍ବରୁ କହିଲା, "ଦିଲୁ, ମୁଁ ଆଉ ପଢ଼ିବିନି, ମୁଁ ଚାକିରି କରିକି ତତେ ପଢ଼େଇବି, ତୁ ଯେତେ ବାଟ ପଢ଼ିବୁ।" ତା ପୂର୍ବରୁ ସେ
ରୁଦ୍ରର ପରିବାର କହିଲେ ଦୁଇ ଭାଇ, ଗୋଟିଏ ଭଉଣୀ, ବାପା ମାଙ୍କୁ ନେଇ ପରିବାର। ବାପା ଦିନ ମଜୁରିଆ। ମେଟ୍ରିକ୍ ପାସ୍ କରି ରୁଦ୍ର ବାପା ମାଙ୍କ ବୋଝ କାନ୍ଧେଇବା ପାଇଁ ସ୍ୱପ୍ନ ଦେଖିଥିଲା। ପଞ୍ଚାୟତ ନୋଡାଲ ବିଦ୍ୟାଳୟରେ 53 ଜଣ ପରୀକ୍ଷା ଦେଇଥିଲେ। ଶୃଙ୍ଖଳିତ ଛାତ୍ର ଭାବେ ଶିକ୍ଷକଙ୍କ ପ୍ରିୟପାତ୍ର ଥିଲା।
ସେ ବହୁତ ଶାନ୍ତଶିଷ୍ଟ, ତା ପ୍ରିନ୍ସିପାଲ ବହୁତ ଭଲ। ଏଭଳି ଭାବରେ କଷ୍ଟରେ ସେ ପାଠ ପଢ଼ିଛି, ତା ଜୀବନର ବହୁତ ବଡ଼ ଆଶା ଥିଲା, କିନ୍ତୁ ସେ ବଡ଼ ଆଶାଟାକୁ ଠାକୁର ରଖିଲେ ନାହିଁ। ତା ରେଜଲ୍ଟ ଶୁଣିବା ପୂର୍ବରୁ ସେ ଚାଲିଗଲା ଦୁନିଆରୁ।
ସିଏ ବରୁଣାଡିଆ ଲକ୍ଷ୍ମୀବରାଳ ବିଦ୍ୟାଳୟର ଜଣେ ମେଧାବୀ ଛାତ୍ର ଥିଲା। ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛି, ତାଙ୍କ ପରିବାରକୁ ଈଶ୍ୱର ଶକ୍ତି ଦେଉନ୍ତୁ, ସାହସ ଦେଉନ୍ତୁ ଏବଂ ବଞ୍ଚିବାର ରାହା ଦେଉନ୍ତୁ। ଏଇ ଯେଉଁ ଅପୂରଣୀୟ କ୍ଷତି ହେଇଛି, ଈଶ୍ୱର କରନ୍ତୁ କାହାରି ଭାଗ୍ୟରେ ଏ ପ୍ରକାର ନ ଆସୁ।
ପରିବାର ଲୋକଙ୍କୁ ଜଣାଇବା ପାଇଁ ଅନେକ ରାଜନେତା ଓ ସରକାରୀ ଅଧିକାରୀ ଆସିଛନ୍ତି। ସାହାଯ୍ୟ ପାଇଁ ପ୍ରତିଶ୍ରୁତି ବି ଦେଇଛନ୍ତି। ହେଲେ ରୁଦ୍ରର ବାପା ମାଙ୍କ ଦୁଃଖ ଯିବ ତ? ପଟ୍ଟାମୁଣ୍ଡାଇରୁ ସରୋଜ ରଥ, ନ୍ୟୁଜ୍ 7।